ଆଜି ମାମୁନିର ସ୍କୁଲରେ ଦୁର୍ଗା ପୂଜା ପାଇଁ ଫଙ୍କସନ୍ ଥିଲା, ତ ସେଥିପାଇଁ ମୋତେ ତାକୁ ରେଡ଼ି କରିବାର ଥିଲା ଦୁର୍ଗା ହେବା ପାଇଁ। ତ ସେଥିପାଇଁ ସକାଳେ ମୁଁ ତାକୁ 5:30ରୁ ଉଠାଇ ଦେଇଥିଲି, ଯେହେତୁ ଆମକୁ 7:30 ସୁଦ୍ଧା ସ୍କୁଲ ଯିବାର ଥିଲା। ତ ହାତରେ ମୋତେ ଟିକେ ଟାଇମ୍ ରଖିକି ବାହାରିବା ପାଇଁ ଥିଲା। ସେଥିପାଇଁ ମୁଁ ପ୍ରଥମେ ତାର ହାତରେ ଗୋଡ଼ରେ ଅଳତା ଲଗାଇ ଦେଇଥିଲି। ଅଳତା ଟିକେ ଶୁଖିବା ପାଇଁ ଟାଇମ୍ ଲାଗିବ, ନହେଲେ ଡ୍ରେସ୍ରେ ଲାଗିଯିବ, ଶାଢ଼ୀରେ, ହ୍ୱାଇଟ୍ ଶାଢ଼ୀ ଯେହେତୁ ପିନ୍ଧିବ। ଅଳତା ଲଗାଇ ସାରିଲା ପରେ ମୁଁ ତା'ର ମେକଅପ୍ ଆରମ୍ଭ କରିଥିଲି। ପ୍ରଥମେ କ୍ରିମ୍, ତାପରେ ଫାଉଣ୍ଡେସନ୍, ଯାହା ବି ଲଗାଇବା କଥା ଲଗାଇ ଦେଇଥିଲି। ପରେ ଏଇଠି ମୁଁ ହାଇଲାଇଟର୍ ଟିକେ ଲଗାଇ ଦେଇଥିଲି। ସିଏ ମୋତେ ବହୁତ ସପୋର୍ଟ କରେ, ବହୁତ ପେସେନ୍ସର ସହ ସିଏ ବସିଥାଏ। ତ ଏଇଠି ଦେଖନ୍ତୁ, ମୁଁ ତା'ର ହାଇଲାଇଟର୍ ଲଗାଇ ଦେଇଥିଲି ଆଉ ଆଇସ୍ ମେକଅପ୍ ମଧ୍ୟ ଯାହା କରିବା କଥା ମୁଁ କରିଦେଇଥିଲି। ଆଇଲାଇନର୍ ମଧ୍ୟ ଲଗାଇ ଦେଇଥିଲି। ଏଇଠି ଆଇବ୍ରୋ ମଧ୍ୟ ସେପ୍ କରିଦେଉଛି। ତ ତାପରେ ମୁଁ ତା'ର କାଜଲ ଲଗେଇବି। ତ କାଜଲ ଲଗାଇଲା ବେଳେ ସେ ଟିକେ ମାନେ ଡରେ, ତ ସେଥିପାଇଁ ମୋତେ ଟିକେ ମାନେ ସାବଧାନର ସହ କରିବାକୁ ପଡ଼େ। ବିନ୍ଦି ମଧ୍ୟ ଲଗାଇ ଦେଇଥିଲି। ଏଇଠି ଦେଖନ୍ତୁ, କୁମକୁମ, ତାପରେ କୁମକୁମ ମଧ୍ୟ ଲଗାଇଦେଲି। ତ ଏମିତି ଚାଲିଥିଲା। ଆଉ ଯେହେତୁ ଆମକୁ ଜଲ୍ଦି ବାହାରିବାର ଥିଲା, ସେଥିପାଇଁ ମୋତେ ଟିକେ ଜଲ୍ଦି ଉଠିକି ସବୁ କାମ ସାରିକିନା ତାକୁ ରେଡ଼ି କରିବାର ଥିଲା। ହାତରେ ଦେଖନ୍ତୁ, ମୁଁ ଯେଉଁ ଅଳତା ଲଗେଇଥିଲି, ତାପରେ ମୁଁ ସେଇଥିରେ ଟିକେ ଧଳା କୁମକୁମ ଟିକେ ଲଗେଇଦେଲି, ବହୁତ ସୁନ୍ଦର ଦେଖାଯାଏ। ତ ଏଇଠି ଦେଖନ୍ତୁ କେମିତି ଦେଖାଯାଉଛି ତାର ହାତଟା। ଆଉ ଗୋଡ଼ରେ ଯେଉଁ ଅଳତା ଲଗେଇଥିଲି, ସେଥିରେ ମଧ୍ୟ ମୁଁ ହ୍ୱାଇଟ୍ କୁମକୁମ ଏମିତି ଲଗେଇ ଦେଇଥିଲି। କେମିତି ଲାଗୁଛି କହିବେ। ଲାଷ୍ଟରେ ଆମର ଥିଲା ଲିପଷ୍ଟିକ୍, ତ ଲିପଷ୍ଟିକ୍ ଲଗେଇଦେଲି। ଏବେ ଆସିଲା ମେନ୍ କାମ, ଯେଉଁଟାକି ହେଲା ଶାଢ଼ୀ ପିନ୍ଧେଇବା। ତ ଶାଢ଼ୀ ପିନ୍ଧେଇଲେ ହଜବେଣ୍ଡ ଟିକେ ମୋତେ ମାନେ ଟିକେ ହେଲ୍ପ କରିଥିଲେ। ତ ଯେହେତୁ ଛୋଟ ପିଲା, ତାଙ୍କୁ ଟିକେ ଶାଢ଼ୀ ପିନ୍ଧିବା ପାଇଁ ଟିକେ ଟାଇମ୍ ଲାଗେ। ତ ଶାଢ଼ୀ ପିନ୍ଧି ସାରିଲା ପରେ ବାକି ଯାହା ସବୁ ଅର୍ଣ୍ଣାମେଣ୍ଟସ୍ ଥିଲା ସବୁ ପିନ୍ଧେଇ ଦେଇଥିଲି। ହେୟାର୍ ମଧ୍ୟ ଲଗେଇ ଦେଇଥିଲି, ହେୟାର୍ରେ ଗଜରା ମଧ୍ୟ ଲଗେଇ ଦେଇଥିଲି। ସବୁ ସରିଯାଇଥିଲା। ଲାଷ୍ଟରେ ନାକରେ ନାକ ନଥ ଲଗେଇ ଦେଇକି ଆମର ମେକଅପ୍ ପୁରା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ଏଠି ଦେଖନ୍ତୁ ତାର ଲୁକ୍ କେମିତି ଦେଖାହେଉଛି। ଯଦି ଭଲ ଲାଗିବ, ନିଶ୍ଚୟ ଆପଣମାନେ ତାକୁ ବ୍ଲେସିଂସ୍ ଦେବେ। ସିଏ ବହୁତ ସପୋର୍ଟ କରିକିନା, ମାନେ ମୋତେ ବହୁତ ସପୋର୍ଟ କରିକି ଏତେ ପେସେନ୍ସର ସହ ସିଏ ବସିଛି। ତ ଆପଣମାନେ ନିଶ୍ଚୟ ଲାଇକ୍ କରିବେ।